ଯେଉଁଠି ପ୍ରତ୍ୟେକ ଦିନ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନୀ ଗ୍ୟାସର ଦର ବୃଦ୍ଧି ଦିନକୁ ଦିନ ବଢ଼ୁଛି। ରାଜ୍ୟ ସରକାର ବା କେନ୍ଦ୍ର ସରକାର କଥା କୁହନ୍ତୁ, ସମସ୍ତେ ନିଜର ଦୋଷ ନଦା ନଦୀ ଭିତରେ ଜନସାଧାରଣ ପେଶି ହେଉଛନ୍ତି। ନିଶ୍ଚିତ ଭାବରେ ଯଦି କହିବା, ପ୍ରତ୍ୟେକ ଦିନ ଲୋକଙ୍କର ନୀତିଦିନିଆ କାର୍ଯ୍ୟ ରହୁଛି ଏବଂ ତା ପାଇଁ ପ୍ରତ୍ୟେକ ଦିନ ଲୋକ ବାହାରକୁ ବାହାରୁଛନ୍ତି, ପେଟ୍ରୋଲ ପକାଉଛନ୍ତି, ଯାହାଫଳରେ ପେଟ୍ରୋଲ ଦର ବଢ଼ୁଛି। ଯଦି ରନ୍ଧନୀ ଗ୍ୟାସ୍ କଥା କହିବା, ସେ ମଧ୍ୟ ଦିନକୁ ଦିନ ବଢ଼ୁଛି, ଯାହାଫଳରେ ଏଠି ଘରେ ଯେଉଁ ରୋଷେଇ କରୁଛନ୍ତି ତାଙ୍କ ମଧ୍ୟ ଡାଇରେକ୍ଟ ପ୍ରଭାବ ପକାଉଛି। ସାଧାରଣ ଲୋକରେ ପତେ ନ ଦେଖନ୍ତୁ, ପେଟ୍ରୋଲ ଦର ଯଦି ବଢ଼ୁଛି ଦିନକୁ ଦିନ, ଆଉ କେତେ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ଅସୁବିଧା ସମ୍ମୁଖୀନ ହେଉଛି ସାର୍।
ଦେଖନ୍ତୁ, ଯେଉଁ କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର କଥା କୁହନ୍ତୁ,
ଯେଉଁ ସରକାର ହଉ, କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର, ଅସୁବିଧା ହେଉଛି ସାର୍। ପେଟ୍ରୋଲ ଦର ବଢ଼ିଲେ ଗରିବ ତ ବେଶୀ ହଇରାଣ ହେଉଛି।
ଆମେ ମଧ୍ୟ ଯେତେବେଳେ ଫିଲ୍ଡକୁ ରିପୋର୍ଟିଂ କରିବା ବାହାରୁଛୁ, ଯେତେବେଳେ ପେଟ୍ରୋଲ ଦର ତ 100 ଉପରେ ରହୁଛି, ଯେତେବେଳେ ନିଶ୍ଚିତ ଭାବେ ଯେତେବେଳେ ଦର ବୃଦ୍ଧି ମଧ୍ୟ ରହୁଛି, ଯେତେବେଳେ ରନ୍ଧନୀ ଗ୍ୟାସ୍ ଯେତେବେଳେ ଦର ବୃଦ୍ଧି ହେଉଛି, ଯେତେବେଳେ ଗୃହିଣୀ ଯେତେବେଳେ ଘରେ ରୋଷେଇ କରୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ତାଙ୍କ ରୋଷେଇ ଘରେ ମାଡ଼ ହେଉଛି ଏବଂ ନିଶ୍ଚୟ ଲୋକଙ୍କ ପକେଟକୁ ମାଡ଼ ହେଉଛି। ଦେଖନ୍ତୁ, ଦର ବୃଦ୍ଧି ଯେତେବେଳେ ହେଉଛି, ପେଟ୍ରୋଲ ଦର ବଢ଼ୁଛି, ଡିଜେଲ ଦର ବଢ଼ୁଛି, ରନ୍ଧନୀ ଗ୍ୟାସ୍ ଦର, ଗୃହିଣୀମାନଙ୍କ ଗ୍ୟାସ୍ ମଧ୍ୟ ଦର ବୃଦ୍ଧି, କେତେ ପ୍ରଭାବ ପକାଉଛି?
आदमी के ऊपर में बहुत प्रभाव पड़ता है। पैसा अगर पेट्रोल का दाम बढ़ने से आपका जो है सब चीज़ का दाम बढ़ जाता है, जो गरीब आदमी के लिए बहुत ही असुविधा है। जो कि आप हर एक चीज़ के ऊपर में जो है गरीब आदमी है वो कहाँ से है, पेट्रोल है, पेट्रोल का दाम हर समय बढ़ते ही रहता है। दूसरा देश में पेट्रोल का दाम इतना कम है, दूसरा राज्य में कम है, उड़ीसा में इतना बढ़ा हुआ है, सब कुछ है। यहाँ असुविधा बहुत सारा है जन आदमी के लिए जो है बहुत सारा है। रसोई गैस का दाम बढ़ा तो उसका लिए और असुविधा है। आदमी तो पैसा तो बढ़ नहीं रहा है, रोज़गार बढ़ नहीं रहा है, बेरोज़गारी आदमी हर समय सबके लिए जो है असुविधा का घर है। नौजवान जो है हर समय बेकार पड़ा हुआ है, वो कहाँ से पैसा लाएगा?
ପ୍ରତିକ୍ରିୟା, ଲୋକଙ୍କ ପ୍ରତିକ୍ରିୟା ଶୁଣି, ଯେଉଁଠି ପ୍ରତ୍ୟେକ ଦିନ ଲୋକମାନେ ପେଟ୍ରୋଲ ପକେଇକି ଆସୁଛନ୍ତି, ନୀତିଦିନିଆ କାର୍ଯ୍ୟ କରୁଛନ୍ତି, ଯେଉଁଠି ପ୍ରଭାବ ନିଶ୍ଚିତ ଭାବରେ ପକାଉଛି। ଆମେ ସାଧାରଣ ଲୋକ ଏଠି ଅଛନ୍ତି, ସିଧାସଳଖ ପଚାରି ବୁଝା। ଦେଖନ୍ତୁ, ପେଟ୍ରୋଲ ଦର ବଢ଼ୁଛି, ଡିଜେଲ ଦର ବଢ଼ୁଛି, ଯାହା କେତେ ଆପଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ଦେଖନ୍ତୁ, ପେଟ୍ରୋଲ ଡିଜେଲ ଦର ଯେଉଁ ବଢ଼ୁଛି, ମୋ ମତରେ ଆମେ ଲୋକଙ୍କର ପେଟ ମାରିକି ଆଜି ଆମେ ତେଲ ପକାଉଛୁ, ରାସ୍ତାରେ ବୁଲୁଛୁ, ନହେଲେ ଏ ଗାଡ଼ି ଚଲେଇବା ଆମ ପାଇଁ ବହୁତ ମୁସ୍କିଲ। କାହିଁକି ଦେଖନ୍ତୁ, ଆଜି 104 ଟଙ୍କା ବୋଧେ ତେଲ ଅଛି। 100 ଟଙ୍କା ତେଲ ପକାଇଲା ବେଳକୁ ଆମେ ପ୍ଲାଣ୍ଟ ଯାଇକି ଫେରିଲା ବେଳକୁ ତେଲ ସରିଯାଉଛି ସ୍କୁଟିରେ 50 ମାଇଲେଜ। ତ ଆମେ କେଉଁ ହିସାବରେ ଗରିବ ଲୋକ ଚଳିବ? ନିହାତି କେଉଁଠି ନା କେଉଁଠି ଆମ ଦୈନନ୍ଦିନ ଜୀବନର ଯେଉଁ ଖାଦ୍ୟ ସାମଗ୍ରୀ ଆମେ କମ୍ କରୁଛୁ, ସେଇଟାରୁ ହିଁ ତେଲ ପକାଉଛୁ।
ଦେଖନ୍ତୁ, କେନ୍ଦ୍ର ସରକାର କଥା କୁହନ୍ତୁ, ରାଜ୍ୟ ସରକାର କଥା, ନିଜର ଦୋଷ ନତା ନଦୀରେ ଆମେ
ନାଇଁ, କେନ୍ଦ୍ର ସରକାର ଯେତିକି ଦୋଷୀ, ରାଜ୍ୟ ସରକାର ସେତିକି ଦୋଷୀ। କାହିଁକି ଆମେ ତ ଯାହା ସାଧାରଣ ଲୋକ ହିସାବରେ ଦେଖୁଛୁ, ତେଲରେ ଅଧିକାଂଶ ଟ୍ୟାକ୍ସ କେନ୍ଦ୍ର ସରକାରର 25%, ରାଜ୍ୟ ସରକାରର 37% କେବଳ ଟ୍ୟାକ୍ସ ହିଁ ରହୁଛି। ତା ପାଇଁ ଆଜି ଆମେ 104 ଟଙ୍କାରେ ତେଲ ପକାଉଛୁ।
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ, ଲୋକଙ୍କ ଯେଉଁ ଆକ୍ରୋଶ ରହିଛି, ରାଗ ରହିଛି, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର କଥା କୁହନ୍ତୁ, ସମସ୍ତେ ଆ ପାଇଁ ପ୍ରଭାବିତ ହେଉଛନ୍ତି। ସିଧାସଳଖ ଆଉ କିଛି ଲୋକଙ୍କ ସହ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ ଦେଖନ୍ତୁ, ଯେତିକି ଦର ପେଟ୍ରୋଲ ଦର ବଢ଼ୁଛି ବା ଡିଜେଲ ଦର ବଢ଼ୁଛି, କେତେ ପ୍ରଭାବିତ ଲୋକ ହେଉଛନ୍ତି?
ଦେଖନ୍ତୁ, ଆଜି ଗୋଟେ ଗରିବ ଲୋକ ସେ ଘରୁ ବାହାରିବା ଆଗରୁ 10 ଥର ଚିନ୍ତା କରୁଛି କି ପେଟ୍ରୋଲ କେମିତି ପକେଇକି ସେ ଯିବ। ପ୍ରଥମତଃ ରାଜ୍ୟ ସରକାର ଓ ତାପରେ କେନ୍ଦ୍ର ସରକାର। ରାଜ୍ୟ ସରକାର ଯେଉଁ ହିସାବରେ ଟିକସ ନେଉଛନ୍ତି ଓ କେନ୍ଦ୍ର ସରକାର ତାଙ୍କ ଭାଇ, ଏମାନେ ମିଶିକି ଲୋକଙ୍କୁ ଜନତାକୁ ଠକୁଛନ୍ତି। ତା ଫଳରେ ଗରିବ ଲୋକମାନେ ସର୍ଭାଇଭ କରୁଛନ୍ତି।
ଲୋକଙ୍କ ପ୍ରତିକ୍ରିୟା ଯେଉଁଠି ଶୁଣୁଥିଲେ, ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ପ୍ରତ୍ୟେକ ଦିନ ଲୋକମାନେ ଜୀବନଯାପନ କରୁଛନ୍ତି। ଗାଡ଼ି ନିଶ୍ଚିତ ଭାବରେ ଦରକାର ଯେଉଁଠି ଲୋକଙ୍କ ପ୍ରତିଦିନ କାର୍ଯ୍ୟ କରିବା ପାଇଁ, ଯେଉଁଠି ପ୍ରତିଦିନ ପେଟ୍ରୋଲ ପକାଇବାକୁ ପଡ଼ୁଛି। ଯଦି ପେଟ୍ରୋଲ ଦର ଦିନ ଦିନ ବଢ଼ୁଛି, ଯାହାଫଳରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନ୍ଦ୍ର ସରକାର କଥା କୁହନ୍ତୁ ବା ରାଜ୍ୟ ସରକାର କଥା କୁହନ୍ତୁ, ନିଜର ଦୋଷ ନଦା ନଦୀ ଭିତରେ ଜନସାଧାରଣ ପେଶି ହେଉଛନ୍ତି। ବର୍ତ୍ତମାନ ଦେଖିବା ବାକି ରହିଲା କେତେ ଦିନ ଭିତରେ ଏଇ ପେଟ୍ରୋଲ ଆଉ ଡିଜେଲ ଦର, ରନ୍ଧନୀ ଗ୍ୟାସର ଦର କମୁଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।